ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ହାଲପୁର ରାସ୍ତା ମରାମତି ଦାବି ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ହାଲପୁର ଗ୍ରାମ ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ବଡ଼ ବଡ଼ ଖାଲଖମା ଯୋଗୁଁ ଗାଡ଼ି ମୋଟର ଯାତାୟାତରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋପାଏ ବର୍ଷା ହେବା ମାତ୍ରକେ ଖାଲଖମା ଗୁଡ଼ିକରେ ଆଣ୍ଠୁଏ ଉଞ୍ଚର ପାଣି ଜମି ସ୍କୁଲ କଲେଜ ପିଲାଙ୍କ ସହିତ ପ୍ରତିଦିନ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଶହ ଶହ ଲୋକମାନଙ୍କ ପାଇଁ ବାଧା ସୃଷ୍ଟି ହେଉଥିବା ସହ ସେହି ସ୍ଥାନରେ ବିଭିନ୍ନ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳିଛି। ଏପରିକି ଅତ୍ୟନ୍ତ ଜରୁରୀ ଆବଶ୍ୟକତା ସମୟରେ ରୋଗୀଟିକୁ ନେଇ ଡାକ୍ତରଖାନା ଯିବା ପାଇଁ ଆମ୍ବୁଲାନ୍ସ କିମ୍ବା କାହାର ଘର ପୋଡ଼ି ବେଳେ ଅଗ୍ନିଶମ ଗାଡ଼ିଟିକୁ ମଧ୍ୟ ଗାଁ ମଧ୍ୟକୁ ଯାଇପାରୁନଥିବା ଲୋକମାନେ ପ୍ରତିବାଦ କରିଛନ୍ତି। ଏ ବିଷୟରେ ଗ୍ରାମବାସୀମାନଙ୍କ ମଧ୍ୟରୁ ବିଜୟ କୁମାର ସ୍ୱାଇଁ, ପ୍ରଫୁଲ୍ଲ କୁମାର ଦାସ, ସୁରେନ୍ଦ୍ର କୁମାର ସ୍ୱାଇଁ, ଧୀରେନ୍ଦ୍ର ପ୍ରଧାନ, କୁନଚନ୍ଦ୍ର ବେହୁରା, ବିଦ୍ୟାଧର ସ୍ୱାଇଁ, ବଂଶୀଧର ମଲ୍ଲିକ, କୁନଚନ୍ଦ୍ର ସ୍ୱାଇଁ, ଅଲେଖ ବେହେରା, ମନୁଆ ବେହେରା ଓ ବିଭୁଦତ୍ତ ପ୍ରଧାନଙ୍କ ସମେତ ଶତାଧିକ ଗ୍ରାମବାସୀ ବିଗତ ଏକ ବର୍ଷ ପୂର୍ବରୁ ଏହି ରାସ୍ତା ମରାମତି କାର୍ଯ୍ୟ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ଏମ୍ଆଇ ଏବଂ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯେତେ ଲିଖିତ ଦାବିପତ୍ର ଦେବା ସହ ନୟାନ୍ତ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗ୍ରାମବାସୀ ପୁନରାୟ ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ଜରିଆରେ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଏବଂ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କ ଅବଗତି ନିମନ୍ତେ ଆଉଥରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ସେପଟେ କିଛି ଗ୍ରାମବାସୀମାନଙ୍କ କହିବା କଥା, ଏହି ହାଲପୁର ଗାଁ ରାସ୍ତାକୁ ନେଇ କୌଣସି ସମୟରେ ହେଉ କି କୌଣସି ପରିସ୍ଥିତିରେ ମଧ୍ୟ ରାଜନୀତି କରାନଯାଉ ଏବଂ କେମିତି ଓ କିପରି ଉକ୍ତ ଗ୍ରାମ ରାସ୍ତାଟି ବର୍ଷାଦିନ ଆସିବା ପୂର୍ବରୁ ତୁରନ୍ତ ମରାମତି କରାଯାଇପାରିବ, ସେଥିପ୍ରତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ସମେତ ଜିଲ୍ଲାପାଳ ମହୋଦୟଙ୍କୁ ବିଶେଷ ଭାବେ ଅନୁରୋଧ କରାଯାଉଛି ଯେ ଉକ୍ତ ଗ୍ରାମ ରାସ୍ତାଟିର ମରାମତି ବ୍ୟବସ୍ଥା ତୁରନ୍ତ କରାଯାଉ, ନଚେତ ଆଗାମୀ ଦିନରେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବ୍ଲକ ଅଫିସ ଘେରାଉ କରିବାକୁ ମଧ୍ୟ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।